ଆସନ୍ତୁ ତାହେଲେ ବର୍ତ୍ତମାନ ଆମର ଆଲୋଚନା ଉପରକୁ ଯିବା। ତେବେ ଗତ ଆଲୋଚନାରେ ଆମେ ପବିତ୍ର ବାଇବଲ ଅଧ୍ୟୟନ କରିବା ନେଇ 7ଟି ପଦକ୍ଷେପ ମଧ୍ୟରୁ ଚତୁର୍ଥ ପଦକ୍ଷେପ ବିଷୟ ନେଇ ଆଲୋଚନା କରିଥିଲୁ। ମାତ୍ର ଆଜି ଆମେ ଅବଶିଷ୍ଟ ପଦକ୍ଷେପଗୁଡ଼ିକ ବିଷୟ ନେଇ ଆଲୋଚନା କରିବା, ଅର୍ଥାତ୍ ପଞ୍ଚମ, ଷଷ୍ଠ ଓ ସପ୍ତମ ପଦକ୍ଷେପ ବିଷୟ ନେଇ ଆଲୋଚନା କରିବା। ପଞ୍ଚମ ପଦକ୍ଷେପ ହେଉଛି ପବିତ୍ର ଧର୍ମଶାସ୍ତ୍ର ଉପରେ ଅନ୍ୟମାନେ କ'ଣ ଲେଖିଅଛନ୍ତି ତାହା ଅଧ୍ୟୟନ କରିବା। ତେବେ ଏହି ବିଷୟ ଉପରେ ଆପଣଙ୍କର ମତାମତ କ'ଣ ତାହା ମୁଁ କହିପାରିବି ନାହିଁ। ମାତ୍ର ମୁଁ ଜାଣେ ଯେ ଏହି ବିଷୟ ଯେତିକି ଉପକାରକ ସେତିକି କ୍ଷତିକାରକ, କାରଣ ପବିତ୍ର ବାଇବଲ ଉପରେ ବିଭିନ୍ନ ବ୍ୟାଖ୍ୟାକାରୀମାନେ ବିଭିନ୍ନ ପ୍ରକାର ମତବ୍ୟକ୍ତ କରିଅଛନ୍ତି। ତେବେ ସମସ୍ତଙ୍କର ଯେ ମତାମତ ଠିକ୍ ବା ସମସ୍ତେ ଯେ ଠିକ୍ ଭାବେ ବ୍ୟାଖ୍ୟା କରିଅଛନ୍ତି ତାହା ମୁଁ କହୁନାହିଁ, କାରଣ ଏହିପରି ଅନେକ ବାଇବଲ ସମ୍ବନ୍ଧୀୟ ପୁସ୍ତକଗୁଡ଼ିକ ବଜାରରେ ବିକ୍ରି ହେଉଅଛି ଯାହାର ସତ୍ୟତା ବାଇବଲର ସତ୍ୟତା ଉପରେ ଆଧାରିତ ନୁହେଁ, ମାତ୍ର ବାଇବଲର ସତ୍ୟତା ବିରୁଦ୍ଧରେ। ଆପଣ ଯଦି ବାଇବଲକୁ ଭଲ ଭାବେ ଅଧ୍ୟୟନ କରିନଥିବେ, ତାହେଲେ ଆପଣ ସେହି ପୁସ୍ତକଗୁଡ଼ିକର ତ୍ରୁଟିକୁ ଧରିପାରିବେ ନାହିଁ। ତେଣୁ ଆପଣ ବାଇବଲ ସମ୍ବନ୍ଧୀୟ ଅନ୍ୟ ଯେକୌଣସି ବ୍ୟାଖ୍ୟାକାରୀମାନଙ୍କର ବା ଲେଖକମାନଙ୍କର ପୁସ୍ତକକୁ ବ୍ୟବହାର କରିପାରନ୍ତି, ମାତ୍ର ପ୍ରଥମେ ଆପଣଙ୍କୁ ଜାଣି ରଖିବାକୁ ହେବ ଯେ ସେହିସବୁ ଅନ୍ୟ ପୁସ୍ତକମାନଙ୍କରେ ଯେଉଁ ସମସ୍ତ ବିଷୟ ଲେଖାଯାଇଅଛି ବା ବ୍ୟାଖ୍ୟା କରାଯାଇଅଛି ତାହା ବାଇବଲରେ ଲିଖିତ ବାକ୍ୟ ଅନୁଯାୟୀ ଅଟେ କି ନାହିଁ। ତେବେ ସେ ଯାହା ହେଉନା କାହିଁକି, ମୋର ମତରେ ଯେଉଁ ପୁସ୍ତକଗୁଡ଼ିକ ବାଇବଲ ସମ୍ବନ୍ଧୀୟ ଓ ବାଇବଲର ସତ୍ୟତାକୁ ନିର୍ଭୁଲ ଭାବେ ଉପସ୍ଥାପିତ କରେ ଓ ଯେଉଁ ବ୍ୟାଖ୍ୟାକାରୀମାନେ ସଠିକ୍ ଭାବେ ବାଇବଲକୁ ବ୍ୟାଖ୍ୟା କରିଅଛନ୍ତି, ସେମାନଙ୍କର ପୁସ୍ତକଗୁଡ଼ିକୁ ମଧ୍ୟ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ। ତାହେଲେ ଆମେ ଅନେକ କିଛି ନିଗୂଢ଼ ବିଷୟମାନ ମଧ୍ୟ ଜାଣିପାରିବା। ଅନେକ ସମୟରେ ଏହା ମଧ୍ୟ ଆମର ଚିନ୍ତାଧାରାକୁ ସତ୍ ମାର୍ଗରେ କଢ଼ାଇ ନେବା ସଙ୍ଗେ ସଙ୍ଗେ ମନ ମଧ୍ୟରେ ଅନେକ ନୂତନ ଚିନ୍ତାଧାରା ମଧ୍ୟ ଆଣିଦେଇଥାଏ। ତେଣୁ ମୋର କହିବାର କଥା, କେବଳ ନିଜର ମତାମତରେ ସ୍ଥିର ରୁହନ୍ତୁ ନାହିଁ, ମାତ୍ର ଅନ୍ୟ ଲେଖକମାନଙ୍କର ଲେଖା ଯାହାକି ବାଇବଲର ସତ୍ୟତା ଉପରେ ଆଧାରିତ ସେହିସବୁ ପୁସ୍ତକଗୁଡ଼ିକୁ ମଧ୍ୟ ଅଧ୍ୟୟନ କରନ୍ତୁ ଓ ସେଥିସହିତ ବାଇବଲକୁ ଭଲ ଭାବେ ଅଧ୍ୟୟନ କରନ୍ତୁ। ତାହେଲେ ଆପଣ ଆହୁରି ନୂଆ ନୂଆ ତଥ୍ୟ ତହିଁରୁ ଆବିଷ୍କାର କରିପାରିବେ ଓ ଆପଣ ଯେତେ ସେହି ବାକ୍ୟର ଗଭୀରକୁ ଯିବେ ସେତେ ଅଧିକ ତହିଁର ନିଗୂଢ଼ ବିଷୟକୁ ଆପଣ ଜାଣିପାରିବେ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଅନ୍ୟ ବାଇବଲ ବ୍ୟାଖ୍ୟାକାରୀମାନଙ୍କର ପୁସ୍ତକଗୁଡ଼ିକୁ ଅଧ୍ୟୟନ କରିପାରନ୍ତି, ମାତ୍ର ନିଜର ମତାମତ ଦେବାକୁ ଓ ନିଜର ନୂତନ ଚିନ୍ତାଧାରା ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ଓ ନିଜେ କ'ଣ ତହିଁରୁ ଶିକ୍ଷା କଲେ ତାହା ପ୍ରକାଶ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହା ଯେପରି ବାଇବଲର ସତ୍ୟତା ବିରୁଦ୍ଧରେ ମତବ୍ୟକ୍ତ ନ କରେ, କାରଣ ଅନେକ ଏପରି ବ୍ୟାଖ୍ୟାକାରୀମାନେ ବାଇବଲର ସତ୍ୟତାକୁ ଜାଣି ମଧ୍ୟ ଭୁଲ ଶିକ୍ଷା ଦିଅନ୍ତି। ସେମାନେ ନିଜର କାଳ୍ପନିକ ଚିନ୍ତାଧାରା ତହିଁରେ ବ୍ୟକ୍ତ କରି ଈଶ୍ୱରଙ୍କ ବାକ୍ୟର ବିକୃତ ଅର୍ଥ କରନ୍ତି, ଯାହାର କି କୌଣସି ସତ୍ୟାସତ୍ୟ ବା ପ୍ରମାଣ ବାଇବଲ ମଧ୍ୟରୁ ମିଳେ ନାହିଁ। ତେବେ ମୁଁ ଏତିକି କହିପାରେ ଯେ ଆପଣ ବାଇବଲ ସମ୍ବନ୍ଧୀୟ ଅନ୍ୟାନ୍ୟ ପୁସ୍ତକଗୁଡ଼ିକ ବା ବାଇବଲ ବ୍ୟାଖ୍ୟାକାରୀମାନଙ୍କର ସମାଲୋଚନାମୂଳକ ପୁସ୍ତକଗୁଡ଼ିକ ଅଧ୍ୟୟନ କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରେ। ମାତ୍ର ମୂଳ ବିଷୟ ହେଉଛି ପବିତ୍ର ବାଇବଲ। ଆପଣ ଯେତେଥର ତାହା ପାଠ କରିବେ ସେତେ ଅଧିକ ନିଗୂଢ଼ ବିଷୟ ଜାଣିପାରିବେ ଓ ଈଶ୍ୱରଙ୍କ ବାକ୍ୟର ସେତେ ଗଭୀରତା ମଧ୍ୟକୁ ପ୍ରବେଶ କରିପାରିବେ। ଓ ଏହି ବାଇବଲ ସମ୍ବନ୍ଧୀୟ ବିଭିନ୍ନ ଲେଖକମାନଙ୍କର ଉପାଦେୟ ପୁସ୍ତକଗୁଡ଼ିକ ମଧ୍ୟ ଆପଣଙ୍କର ଉପକାରରେ ଆସିପାରିବ। ତେବେ ଆପଣ ଯଦି ପାରୁଛନ୍ତି ତାହେଲେ ଭଲ ଭଲ ବାଇବଲ ବ୍ୟାଖ୍ୟାକାରୀମାନଙ୍କର ପୁସ୍ତକଗୁଡ଼ିକ ଅଧ୍ୟୟନ କରନ୍ତୁ କିମ୍ବା ବାଇବଲ ଅଭିଧାନର ପୁସ୍ତକଗୁଡ଼ିକ ପାଠ କରନ୍ତୁ। ଯଦି ନାହିଁ ତାହେଲେ ପବିତ୍ର ବାଇବଲକୁ ଭଲ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରକୁ ଦୁଇଥର, ତିନିଥର, ଚାରିଥର ଯେପର୍ଯ୍ୟନ୍ତ ପାରୁଛନ୍ତି ଅଧ୍ୟୟନ କରନ୍ତୁ ଓ ଏକ ଏକ ଅଂଶକୁ ନେଇ ବା ପର୍ବକୁ ନେଇ ବା ପୁସ୍ତକକୁ ନେଇ ବାରମ୍ବାର ଅଧ୍ୟୟନ କରନ୍ତୁ ଓ ତାହାକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ବାଇବଲ ମଧ୍ୟରୁ ତହିଁର ଉତ୍ତର ପାଇବାକୁ ଓ ପ୍ରମାଣ ପାଇବାକୁ ଚେଷ୍ଟା କରନ୍ତୁ। କାରଣ ବାଇବଲ ମଧ୍ୟରେ ଏପରି କୌଣସି ପ୍ରଶ୍ନ ନାହିଁ ଯାହାକି ବାଇବଲ ତହିଁର ଉତ୍ତର ଦେଇନପାରେ। ବାଇବଲ ମଧ୍ୟରେ ହିଁ ତହିଁର ଉତ୍ତର ଦେଖିବାକୁ ମିଳିଥାଏ ଓ ବାଇବଲ ହିଁ ତାହା ପ୍ରମାଣିତ କରିଥାଏ। ତେଣୁ ବାଇବଲ ମଧ୍ୟରୁ ଯଦି କୌଣସି ବିଷୟ ଆପଣ ବୁଝିପାରୁନାହାନ୍ତି ବା କୌଣସି ପ୍ରଶ୍ନ ଆପଣଙ୍କ ମନରେ ଉଠେ, ତାହେଲେ ତହିଁର ଉତ୍ତର ଆପଣ ନିଜେ ବାଇବଲରୁ ପାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ କଷ୍ଟକର ହୁଏ ତାହେଲେ ବାଇବଲ ଅଭିଧାନ ବା ବାଇବଲ ସମାଲୋଚନା ପୁସ୍ତକ ମଧ୍ୟରୁ ତହିଁର ଉତ୍ତର ପାଇବାକୁ ଚେଷ୍ଟା କରନ୍ତୁ। ଯଦି ନାହିଁ, ତାହେଲେ ପ୍ରାର୍ଥନାର ସହିତ ତହିଁର ଉତ୍ତର ପବିତ୍ର ଆତ୍ମାଙ୍କଠାରୁ ପାଇବାକୁ ଚେଷ୍ଟା କରନ୍ତୁ, କାରଣ ସେ ହେଉଛନ୍ତି ପ୍ରଧାନ ଶିକ୍ଷକ। ଏହାପରେ ଷଷ୍ଠ ପଦକ୍ଷେପଟି ହେଉଛି ବାଇବଲକୁ ପାଳନ କରିବା, ବା ଆମେ କହିପାରିବା ବାଇବଲର ବାକ୍ୟକୁ ପାଳନ କରିବା ବା ମାନିବା। ତେବେ ଈଶ୍ୱରଙ୍କ ବାକ୍ୟକୁ ବୁଝିବାକୁ ହେଲେ ଓ ଅଧ୍ୟୟନ କରିବାକୁ ହେଲେ ବାଧ୍ୟତା ନିତାନ୍ତ ଆବଶ୍ୟକ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ ମାତ୍ର ତାହାକୁ ପାଳନ ନ କରୁ, ତାହେଲେ ଆମର ଅଧ୍ୟୟନ ବୃଥା। କାରଣ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟରେ ଆମେ ବିଶ୍ୱାସ ନ କରୁ ଓ ତହିଁର ବାଧ୍ୟ ନ ହେଉ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ତହିଁର ସତ୍ୟତା ଆମମାନଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ଈଶ୍ୱର ଚାହାନ୍ତି ତାହାଙ୍କ ବାକ୍ୟ ପ୍ରତି ଆମର ବାଧ୍ୟତା। ଆଉ ଯେତେବେଳେ ଆମେ ତାହାଙ୍କ ବାକ୍ୟର ବାଧ୍ୟ ହେଉ, ଅର୍ଥାତ୍ ତାହାଙ୍କ ବାକ୍ୟ ଅନୁଯାୟୀ ତାହାଙ୍କଠାରେ ବଶ୍ୟତା ସ୍ୱୀକାର କରୁ, ସେତେବେଳେ ସେ ତାହାଙ୍କର ବାକ୍ୟ ମାଧ୍ୟମରେ ସେହି ନୂତନ ସତ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଅବ୍ରାହ୍ମଙ୍କ ଜୀବନ ହେଉଛି ସବୁଠାରୁ ଏକ ଜ୍ୱଳନ୍ତ ଉଦାହରଣ। ଈଶ୍ୱର କଲ୍ଦୀୟମାନଙ୍କ ଉର ଦେଶରୁ ଅବ୍ରାହ୍ମଙ୍କୁ ଆହ୍ୱାନ କଲେ ଏବଂ ଯେତେବେଳେ ସେ ସେହି ପ୍ରତିଜ୍ଞାତ ଦେଶରେ ଥିଲେ, ସେତେବେଳେ ପୁନର୍ବାର ଈଶ୍ୱର ତାହାଙ୍କୁ ଆହ୍ୱାନ କଲେ। ମାତ୍ର ଏହାରି ମଧ୍ୟରେ ଅବ୍ରାହ୍ମ ଯେତେବେଳେ ଦୁର୍ଭିକ୍ଷ ହେତୁ ମିଶର ଦେଶକୁ ଚାଲିଯାଇଥିଲେ, ସେତେବେଳେ ଈଶ୍ୱର ତାହାଙ୍କୁ କୌଣସି କଥା କହିଲେ ନାହିଁ। ଈଶ୍ୱର ତାଙ୍କ ପ୍ରତି ନୀରବ ରହିଲେ ଯେପର୍ଯ୍ୟନ୍ତ ସେ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ଫେରି ଆସିନଥିଲେ। କାହିଁକି? ଏହାର କାରଣ ହେଉଛି ବାଧ୍ୟତାର ଅଭାବ। ଈଶ୍ୱର ଅବ୍ରାହ୍ମଙ୍କ ପ୍ରତି ଯାହା ପ୍ରକାଶ କରିଥିଲେ, ଅବ୍ରାହ୍ମ ତାହାକୁ ପାଳନ ନ କରିବା ପର୍ଯ୍ୟନ୍ତ ଈଶ୍ୱର ଅବ୍ରାହ୍ମଙ୍କ ପ୍ରତି କୌଣସି ନୂତନ ସତ୍ୟ ପ୍ରକାଶ କରିବାକୁ ଚାହିଁନଥିଲେ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଘଟିଥାଏ। ଯେତେବେଳେ ଆମେ ତାହାଙ୍କ ବାକ୍ୟ ପ୍ରତି ବାଧ୍ୟ ହେଉ, ସେତେବେଳେ ସେ ତାହାଙ୍କ ବାକ୍ୟର ସତ୍ୟତା ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ସେ ଆମମାନଙ୍କର ସେହି ଆତ୍ମିକ ଜ୍ଞାନଚକ୍ଷୁ ପ୍ରସନ୍ନ କରନ୍ତି, ଆଉ ଯଦ୍ୱାରା ଆମେ ତାହାଙ୍କ ବାକ୍ୟ ମଧ୍ୟରୁ ନିଗୂଢ଼ ବିଷୟମାନ ଦେଖିପାରୁ। କାରଣ ଆତ୍ମିକ ବିଷୟ ସବୁ ବୁଝିବାକୁ ହେଲେ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ ଓ ତାହା କେବଳ ଆମମାନଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରତି ସରଳ ବିଶ୍ୱାସ ଓ ବାଧ୍ୟତା ଦ୍ୱାରା ହିଁ ସଫଳ ହୋଇଥାଏ। ଏପରିକି ଯେଉଁ ସୁସମାଚାର ଆମର ଆତ୍ମାର ଉଦ୍ଧାର ନିମନ୍ତେ ଦିଆଯାଇଅଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଧ୍ୟତା। ରୋମୀୟ ପତ୍ରରେ ପ୍ରେରିତ ପାଉଲ ଏହି ବାଧ୍ୟତା ଉପରେ ଗୁରୁତ୍ୱ ଦେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ ପ୍ରଥମ ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ, ତାହାଙ୍କ ନାମର ଗୌରବ ନିମନ୍ତେ ସେହି ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥିନିମନ୍ତେ ଆମ୍ଭେମାନେ ତାହାଙ୍କଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। କେବଳ ସେତିକି ନୁହେଁ, ସେହି ରୋମୀୟ ପତ୍ରର ଶେଷରେ ମଧ୍ୟ ସେ ଏହିପରି ଉଲ୍ଲେଖ କରନ୍ତି, ଯାହାକି 16 ପର୍ବର 26 ପଦରେ ଲେଖା ଅଛି, ମାତ୍ର ଏବେ ବ୍ୟକ୍ତ ହୋଇଅଛି, ପୁଣି ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଅନାଦି ଈଶ୍ୱରଙ୍କ ଆଜ୍ଞାନୁସାରେ ଭାବବାଦୀମାନଙ୍କ ଶାସ୍ତ୍ର ସାହାଯ୍ୟରେ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ଜ୍ଞାତ କରାଯାଇଅଛି। ତେଣୁକରି ଆପଣ ଦେଖନ୍ତୁ, ପାଉଲ ଏହି ପତ୍ରରେ ସୁସମାଚାର ପ୍ରତି ବିଶ୍ୱାସର ବାଧ୍ୟତା ବିଷୟ ନେଇ ଗୁରୁତ୍ୱ ଦିଅନ୍ତି। ବିଶ୍ୱାସ ପ୍ରତି ବାଧ୍ୟତା, ବିଶ୍ୱାସ ଓ ବାଧ୍ୟତା ଏହି ଦୁଇ ପରସ୍ପର ସହ ସଂଯୁକ୍ତ। ଈଶ୍ୱରଙ୍କ ପ୍ରତି ଯେ ଆମର ବିଶ୍ୱାସ ଅଛି, ତାହା ତାହାଙ୍କର ବାକ୍ୟ ପ୍ରତି ଆମର ବାଧ୍ୟତା ଦ୍ୱାରା ପ୍ରମାଣିତ ହୁଏ। ଆଦମ ଓ ହବାଙ୍କ ଜୀବନରେ ତହିଁର ବିପରୀତ ଦେଖାଯାଇଥିଲା। ସେମାନେ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେଲେ। ତେଣୁ ଈଶ୍ୱରଙ୍କ ପ୍ରତି ବାଧ୍ୟତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଉ, ତାହେଲେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଛିନ୍ନ ହୁଏ ଓ ଆମେ ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହେଉ। ଆଜି ଅନେକଙ୍କ ନିମନ୍ତେ ଏହି ପବିତ୍ର ବାଇବଲ ମୂଲ୍ୟହୀନ, କାରଣ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇ ତାହାଙ୍କ ସହଭାଗିତାରୁ ବିଚ୍ଛିନ୍ନ ହୋଇଅଛନ୍ତି। ସେମାନେ ଈଶ୍ୱରଙ୍କ ସହ ସେହି ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି ନାହିଁ କି ଈଶ୍ୱରଙ୍କର ବଶ୍ୟତା ସ୍ୱୀକାର କରି ରହିବାକୁ ଚାହାନ୍ତି ନାହିଁ। ସେମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ଚାହାନ୍ତି ଓ ଶୟତାନର ବଶ୍ୟତା ସ୍ୱୀକାର କରନ୍ତି। ତେଣୁକରି ସେମାନେ ଆତ୍ମିକ ଭାବରେ ମୃତ। ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଇଛି। ସେମାନଙ୍କ କର୍ଣ୍ଣ ରୁଦ୍ଧ ହୋଇଯାଇଛି। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ତଥା ଅଧ୍ୟୟନ କଲେ ମଧ୍ୟ ତାହା ସେମାନଙ୍କ ଜୀବନରେ କୌଣସି ପ୍ରଭାବ ପକାଇପାରେ ନା, କାରଣ ସେମାନେ ଶୟତାନର ବଶତା ସ୍ୱୀକାର କରିବା ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରନ୍ତି। ତେଣୁକରି ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ପ୍ରତି ମୂଲ୍ୟହୀନ। ସେମାନେ ତହିଁର ଗୁରୁତ୍ୱକୁ ଉପଲବ୍ଧି କରିପାରନ୍ତି ନାହିଁ। ଆଜି ଅନେକ ଏହି ବାଇବଲ ଅଧ୍ୟୟନ କରନ୍ତି, ମାତ୍ର ତହିଁର ନିଗୂଢ଼ ବିଷୟ ବୁଝିବାକୁ ସକ୍ଷମ ନୁହନ୍ତି। ଏହାର କାରଣ ହେଉଛି ଯେ ସେମାନେ ସରଳ ବିଶ୍ୱାସରେ ତାହାକୁ ଗ୍ରହଣ କରନ୍ତି ନାହିଁ କି ଈଶ୍ୱରଙ୍କ ବାକ୍ୟର ବଶୀଭୂତ ହୋଇ ରହିବାକୁ ଚାହାନ୍ତି ନାହିଁ। ତେଣୁ ଈଶ୍ୱର ସେମାନଙ୍କର ମନର ଚିନ୍ତାଧାରା ଅନୁଯାୟୀ ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଅଛନ୍ତି ଓ ସେମାନଙ୍କର ଆତ୍ମିକ କର୍ଣ୍ଣକୁ ମଧ୍ୟ ରୁଦ୍ଧ କରିଦେଇଅଛନ୍ତି, ଯେପରି ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ ଓ ଶୁଣୁ ଶୁଣୁ ଶୁଣିବେ ନାହିଁ ଓ ବୁଝୁ ବୁଝୁ ବୁଝିବେ ନାହିଁ। ତେଣୁ ବାଧ୍ୟତା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଲୋକେ ସୁସମାଚାରକୁ ଦେଖନ୍ତି ନାହିଁ, ମାତ୍ର ଆମମାନଙ୍କର ଜୀବନକୁ ଦେଖନ୍ତି। ତେଣୁ ଆମମାନଙ୍କ ଜୀବନ ଦ୍ୱାରା ସୁସମାଚାରର ସତ୍ୟତା ଲୋକମାନଙ୍କ ନିକଟରେ ପ୍ରକାଶିତ ହେବା ଉଚିତ ଓ ଏଥିନିମନ୍ତେ ବାଧ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଈଶ୍ୱରଙ୍କ ବାକ୍ୟ ପ୍ରତି ବାଧ୍ୟତା କେବଳ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଆମମାନଙ୍କ ନିକଟରେ ପ୍ରକାଶ କରେ ନାହିଁ, ମାତ୍ର ଆମ୍ଭମାନଙ୍କ ଜୀବନ ଦ୍ୱାରା ମଧ୍ୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତେଣୁ ସୁସମାଚାରର ସତ୍ୟତାକୁ ପ୍ରମାଣିତ କରିବାର ଅର୍ଥ ସୁସମାଚାରର ଯୋଗ୍ୟ ଆଚରଣ କରିବା। ଏହି ପ୍ରକାରେ ଆମେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ପ୍ରମାଣିତ କରିପାରିବା। ତେଣୁକରି ଦ୍ୱିତୀୟ କରିନ୍ଥୀୟ 3 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ତୁମେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କ ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଏହା ପ୍ରକାଶ ପାଉଅଛି, ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ। ତେଣୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ତହିଁର ସତ୍ୟତା ଓ ନିଗୂଢ଼ ରହସ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ। ତେଣୁ ଆପଣ ଯଦି ପବିତ୍ର ବାଇବଲର ସତ୍ୟତାକୁ ବୁଝିବାକୁ ଚାହାନ୍ତି, ତାହେଲେ କୌଣସି ସନ୍ଦେହ ବା ଯୁକ୍ତିତର୍କ ନ କରି ସରଳ ବିଶ୍ୱାସରେ ସେହି ବାକ୍ୟକୁ ଗ୍ରହଣ କରନ୍ତୁ ଓ ତହିଁର ବାଧ୍ୟ ହୁଅନ୍ତୁ। ତାହେଲେ ଆପଣ ତହିଁର ବାସ୍ତବତା ଓ ନିଗୂଢ଼ ରହସ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ, କିନ୍ତୁ ସନ୍ଦେହ ବା ଯୁକ୍ତିତର୍କ ଦ୍ୱାରା ନୁହେଁ। କାରଣ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଆମେ ନିଜର ଜ୍ଞାନ ଦ୍ୱାରା ବୁଝିପାରିବା ନାହିଁ। କେବଳ ଈଶ୍ୱରଙ୍କ ଆତ୍ମା ହିଁ ତହିଁର ସତ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଏହାପରେ ସପ୍ତମ ପଦକ୍ଷେପ ହେଉଛି ଏହି ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ। କେବଳ ବାଇବଲ ପଢ଼ିଦେଲେ ବା ଅଧ୍ୟୟନ କଲେ ବା ତହିଁରେ ଧ୍ୟାନ କଲେ ବା ଅନ୍ୟ ବ୍ୟାଖ୍ୟାକାରୀମାନଙ୍କର ସମାଲୋଚନା ପୁସ୍ତକ ଅଧ୍ୟୟନ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ଏହି ସତ୍ୟକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଉଚିତ। ତାହା ହିଁ ହେଉଛି ବାଇବଲ ଅଧ୍ୟୟନର ଆଉ ଏକ ସଫଳତାର ଦିଗ, ଅର୍ଥାତ୍ ନିଜକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ଉଦ୍ଧାର କରିବା, ନିଜେ ସେହି ସତ୍ୟ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟକୁ ତାହା ଜଣାଇବା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବାକ୍ୟରୂପୀ ଈଶ୍ୱର ହେଲେ ମଧ୍ୟ ମାନବ ଦେହ ଧାରଣ କରି ଏହି ଜଗତକୁ ଆସିଲେ, ଯେପରି ଜଗତ ସେହି ସତ୍ୟ ଓ ଅନୁଗ୍ରହକୁ ଜାଣେ। ସେଥିପାଇଁ ଯୋହନ ଉଲ୍ଲେଖ କରନ୍ତି ଯେ ସେହି ବାକ୍ୟ ଦେହବନ୍ତ ହେଲେ ଓ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ଯାଅ ସମଗ୍ର ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। ତେଣୁ ସୁସମାଚାରର ସତ୍ୟତା କେତେବେଳେ ପ୍ରମାଣିତ ହୁଏ? ଯେତେବେଳେ ଆମେ ସେହି ସୁସମାଚାରକୁ ନିଜେ ଗ୍ରହଣ କରି ଅନ୍ୟମାନଙ୍କ ନିକଟରେ ତାହା ପହଞ୍ଚାଇ ଦେଉ, ହୋଇପାରେ ବାକ୍ୟ ପ୍ରଚାର ମାଧ୍ୟମରେ ବା ନିଜର ଆଦର୍ଶ ଜୀବନ ଦ୍ୱାରା ବା ନିଜର କାର୍ଯ୍ୟ ଦ୍ୱାରା। ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ବାକ୍ୟର ସତ୍ୟତାକୁ ଜାଣି ତାହା ଅନ୍ଧକାରରେ ଥିବା ଲୋକମାନଙ୍କ ନିକଟରେ ପହଞ୍ଚାଉ, ଯେପରି ସେମାନେ ଆମ୍ଭମାନଙ୍କ ଜୀବନ ଦ୍ୱାରା ସେହି ସତ୍ୟ ଜ୍ଞାତ ହୁଅନ୍ତି ଓ ଈଶ୍ୱରଙ୍କର ଅଭିମତ ସଫଳ ହୁଏ। ସେଥିପାଇଁ ଏବ୍ରୀ 10 ପର୍ବର 25 ପଦରେ ଏହିପରି ଲେଖା ଅଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛୁ ବୋଲି ଦେଖୁଅଛ। ଆପଣ ଦେଖନ୍ତୁ, ଈଶ୍ୱର ଆମକୁ ସାକ୍ଷୀ ହେବା ନିମନ୍ତେ କୁହନ୍ତି। ପ୍ରେରିତ ପ୍ରଥମ ପର୍ବର 8 ପଦରେ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ସାକ୍ଷୀ ହେବ। ସେ କହନ୍ତି ନାହିଁ ଯେ ଆମେ ବାଇବଲ ଅଧ୍ୟୟନ କରି ଜଣେ ଜଣେ ବାଇବଲ ବିଦ୍ୱାନ ହେଉ ବା ସେହି ସତ୍ୟତାକୁ କେବଳ ଆମର ଖାତା ମଧ୍ୟରେ ବା ରଚିତ ପୁସ୍ତକରେ ଲେଖି ରଖୁ, ମାତ୍ର ତାହାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଉ। ତାହେଲେ ଆମର ବାଇବଲ ଅଧ୍ୟୟନ, ବାଇବଲ ଶିକ୍ଷା ନିମନ୍ତେ ତାଲିମ ନେବା ସାର୍ଥକ ହେବ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ବାଇବଲ ଅଧ୍ୟୟନ କିପରି?
ଆମେ କେଉଁପରି ମନୋଭାବ ନେଇ ବାଇବଲ ଅଧ୍ୟୟନ କରୁଅଛୁ? କ'ଣ ବାଇବଲକୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ନା ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ? ବାଇବଲର ବିଷୟବସ୍ତୁକୁ ଜାଣିବା ପାଇଁ ନା ତହିଁରୁ କିଛି ଆତ୍ମିକ ଶିକ୍ଷା ଓ ଜ୍ଞାନ ଲାଭ କରିବା ପାଇଁ? କିନ୍ତୁ ଆମେ ଯଦି ଏହି 7ଟି ପଦକ୍ଷେପକୁ ମନ ମଧ୍ୟରେ ରଖି ପବିତ୍ର ବାଇବଲ ଅଧ୍ୟୟନ କରୁ, ତାହେଲେ ଈଶ୍ୱରଙ୍କ ଆତ୍ମା ସେହି ଆତ୍ମିକ ସତ୍ୟତାକୁ ଆମମାନଙ୍କ ନିକଟରେ ପ୍ରକାଶ କରିବେ ଓ ଆମେ ବାସ୍ତବରେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇପାରିବା ଓ ନିଜକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ଉଦ୍ଧାର କରିପାରିବା। ତେଣୁ ମୋର ଅନୁରୋଧ, ବାଇବଲର ବିଷୟବସ୍ତୁ ଜାଣିବା ନିମନ୍ତେ ବାଇବଲ ଅଧ୍ୟୟନ କରନ୍ତୁ ନାହିଁ, ମାତ୍ର ବାଇବଲକୁ ଈଶ୍ୱରଙ୍କ ବାକ୍ୟ ଜାଣି ତହିଁରୁ କିଛି ଜ୍ଞାନ ଓ ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା ଆହରଣ କରିବାର ଉଦ୍ଦେଶ୍ୟ ରଖି ତାହା ଅଧ୍ୟୟନ କରନ୍ତୁ ଓ ତାହାକୁ ନିଜର କାର୍ଯ୍ୟରେ ପ୍ରତିଫଳିତ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ତହିଁର ବାସ୍ତବ ସତ୍ୟତାକୁ ଓ ନିଗୂଢ଼ ରହସ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ ଓ ନିଜକୁ ବିନାଶରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବିନାଶରୁ ଉଦ୍ଧାର କରିବା ନିମନ୍ତେ ସମର୍ଥ ହୋଇପାରିବେ। କେବଳ ସେତିକି ନୁହେଁ, ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଆପଣ ଅନ୍ୟମାନଙ୍କ ନିକଟରେ ପ୍ରମାଣିତ କରିପାରିବେ। ତେଣୁ ଆସୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ମହତ ଅଭିମତକୁ ବୁଝିବା ନିମନ୍ତେ ଚେଷ୍ଟା କରୁ, ଆଉ ସେହି ବାକ୍ୟ ଅନୁଯାୟୀ ନିଜ ନିଜର ଜୀବନକୁ ସଂଶୋଧିତ କରି ନିଜର ଜୀବନକୁ ବିନାଶରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିନାଶରୁ ରକ୍ଷା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।